ଜିଲ୍ଲାକୁ ପୁଣି କେନ୍ଦ୍ରର ଉପହାର। ଅନେକ ବାଦ ବିବାଦ ପରେ ଏବେ ପ୍ରତୀକ୍ଷାର ଅନ୍ତ ଘଟିଛି। ଖୁବ୍ କମ୍ ଦିନ ଭିତରେ ଏବେ ଆକାଶ ମାର୍ଗରେ ଯାତ୍ରା କରିବେ କୋରାପୁଟବାସୀ। ଅନେକ ବାର ଯାଞ୍ଚ ପରେ କେନ୍ଦ୍ର ଉଡ଼ାନ ଯୋଜନାରେ ଜୟପୁରରେ ନିର୍ମାଣ ହୋଇଥିବା ବିମାନ ବନ୍ଦରରେ ଦେଖିବାକୁ ମିଳିବ ଲୋକଙ୍କ ଭିଡ଼। ଖାଲି ଏତିକି ନୁହେଁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲାଓରାମ ବି କୋରାପୁଟ ଜିଲ୍ଲାରେ ଜୟପୁରଠାରେ ଉଡ଼ାନ ଯୋଜନାରେ ସାମିଲ ହୋଇଥିବା ବିମାନ ବନ୍ଦର ଗସ୍ତରେ ଆସି ପୁରା ବିମାନ ବନ୍ଦର ପରିଦର୍ଶନ କରିବା ସହିତ କୋରାପୁଟ ଭଳି ଆଦିବାସୀ ଜିଲ୍ଲାରେ 2B ଲାଇସେନ୍ସରେ ବିମାନ ଚଳାଚଳ ପାଇଁ ଅନୁମତି ଦେଇଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରିଛନ୍ତି। ବର୍ତ୍ତମାନ ଇଣ୍ଡିଆ ୱାନ୍ ଏୟାର ବିମାନ ଚଳାଚଳ କମ୍ପାନୀ ଏହି ବିମାନ ବନ୍ଦରରେ ବିମାନ ଉଡ଼ାଣ ପାଇଁ ଅନୁମତି ଦେଇଛି। ଦୁଇ ଜଣିଆ ଯାତ୍ରୀବାହୀ ବିମାନ ଉଡ଼ାଣ ପାଇଁ DGCA ଅନୁମତି ପ୍ରଦାନ କରିଛନ୍ତି। କିନ୍ତୁ ଭବିଷ୍ୟତରେ ଯଦି ଯାତ୍ରୀଙ୍କ ସଂଖ୍ୟା ବଢ଼େ, ତାହେଲେ ଆଗାମୀ ଦିନରେ ଏଠି ବଡ଼ ବିମାନ ମଧ୍ୟ ଉଡ଼ିପାରିବ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଏହି ବିମାନ ସେବା ପାଇଁ ଉଡ଼ାନ ଯୋଜନାରେ ପ୍ରାୟ 70 କୋଟି ଟଙ୍କା ଏହି ବିମାନ ବନ୍ଦର ନିର୍ମାଣ ପାଇଁ ଅନୁଦାନ ଦେଇଛନ୍ତି ଏବଂ ଜାଗା ଓ ଭିତ୍ତିଭୂମି ରାଜ୍ୟ ସରକାର ଦେବା କଥା କହିଛନ୍ତି ପୂର୍ବତନ ମନ୍ତ୍ରୀ। ଆଗକୁ ଅନେକ ଭେଟି ରହିଛି କୋରାପୁଟ ଜିଲ୍ଲା ପାଇଁ, କିନ୍ତୁ ରାଜ୍ୟ ସରକାର ଯଦି SMST ପ୍ରକାର ସହଯୋଗ କରିବେ ତ ଭବିଷ୍ୟତରେ କୋରାପୁଟ ଜିଲ୍ଲାରେ ଆହୁରି ଅଧିକ ବିକାଶ ହୋଇପାରିବ। କୋରାପୁଟ ଜିଲ୍ଲାରେ ଧରୁଆ ଆଦିବାସୀ ମାନ୍ୟତା ପାଇବାରେ ବଞ୍ଚିତ ଅଛି, କିନ୍ତୁ ତାକୁ ମାନ୍ୟତା ମିଳିସାରିବା କଥାକୁ ବି ସ୍ପଷ୍ଟ କରିଛନ୍ତି ପୂର୍ବତନ ମନ୍ତ୍ରୀ।
ସର୍ବପ୍ରଥମେ କେନ୍ଦ୍ର ସରକାରକୁ, ସିଭିଲ ଏଭିଏସନ୍ ମିନିଷ୍ଟରକୁ ଏବଂ ତାଙ୍କର ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେଉଛି ଯେ ଜୟପୁର ଏୟାର ଷ୍ଟ୍ରିପ୍କୁ, ଏୟାରପୋର୍ଟକୁ 2B licence ସେମାନେ କମର୍ସିଆଲ ଅପରେସନ୍ ପାଇଁ ବୋଲିକିରି ଦେଇଛନ୍ତି ଗତକାଲି। ଆଉ ଏଇଟା ଖୁବ୍ ଶୀଘ୍ର ଏଥିରେ ପବ୍ଲିକ ପାଇଁ କମର୍ସିଆଲ ଅପରେସନ୍, ରେଗୁଲାର ଅପରେସନ୍ ଏଠି ହେବ। ଏୟାରପୋର୍ଟ ତ ଆଗରୁ ଦେଖିଛି ମୁଁ, ଅନେକ ଥର ଲ୍ୟାଣ୍ଡିଂ ଏବଂ ଟେକଅପ୍ ଏଠୁ କରିଛି, କିନ୍ତୁ ଆଜି ଦେଖିଲା ପରେ ଖୁସି ଲାଗୁଛି ଯେ କାଫି ଡେଭଲପ୍ ହେଇଛି ଆଉ ଏଟାର ଆହୁରି ଡେଭଲପମେଣ୍ଟ ହେବାର ଆବଶ୍ୟକ ଅଛି। ତ ମୁଁ ଡିଟେଲରେ ଡିସ୍କସନ୍ କଲି ଏଠିକାର ଯିଏ ସୁପରିଟେଣ୍ଡିଂ ଇଞ୍ଜିନିୟର ସାମନ୍ତରାୟ ବାବୁ ଅଛନ୍ତି ତାଙ୍କର ସାଙ୍ଗରେ। ତ ରନୱେ ବଢ଼ିଛି, ଆପଣଙ୍କର ATC system upgrade କରିକିରି ଲଗେଇଛନ୍ତି, ପାର୍କିଂ ବେ ଆପ୍ରନ୍ ଆପଣଙ୍କର ବନିଛି। ତାର ସଙ୍ଗେ ସଙ୍ଗେ ପବ୍ଲିକ ଏମିନିଟି ସେ ମଧ୍ୟ ଏଠି ଗୋଟେ ରକମ ଅଛି, ଯଦିଓ ଏଇଟା ଏଡିକୁଏଟ୍ ନୁହେଁ ବର୍ତ୍ତମାନ ସ୍ଥିତିରେ। ଇଣ୍ଡିଆ ୱାନ୍ ଏୟାରୱେଜ୍ ଯେଉଁଟାକି ମାନେ ଅପରେଟର, ସେମାନେ ତାଙ୍କର ଅପରେସନ୍ କରିବେ ବୋଲିକିରି ରେଡ଼ି କରିଛନ୍ତି ଆଉ ସେମାନେ ତାଙ୍କର ବୁକିଂ ଦେବେ। ବୁକିଂ ଦେଲା ପରେ ସେମାନେ ଅପରେସନ୍ କରିବେ। ଏ ଏୟାରପୋର୍ଟରେ ATR 72 ଏବଂ ଇକ୍ୱିଭାଲେଣ୍ଟ ଫ୍ଲାଇଟ୍ ମଧ୍ୟ, ଯେଉଁଟା 90 ସିଟର, ସିଏ ଏଠି ଲ୍ୟାଣ୍ଡିଂ କରିପାରିବ। ତ କିନ୍ତୁ ଏଇଟା DGCA ଉପରେ ନିର୍ଭର କରେ, ସେଫ୍ଟି ଉପରେ ଏବଂ ତାଙ୍କର ଲାଇସେନ୍ସ ଦେବା ଉପରେ ରହିଲା। ତ ସେଥିରେ କିଛି କିଛି ସେମାନେ ପଏଣ୍ଟ ଆଉଟ୍ କରିଛନ୍ତି ଆଉ ଏମାନେ ଏଟାକୁ ଷ୍ଟାର୍ଟ କରୁଛନ୍ତି କାମ କରିବା ପାଇଁ। ଆଗକୁ ଚାଲିକିରି ଇଏ ଫୁଲ୍ ଫ୍ଲେଜ୍ ଏୟାରପୋର୍ଟ ହେବ।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।